ନମସ୍କାର। ତ ଆଜି ମୁଁ କିଛି ଏମିତି କଥା କହିବି ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିପାରେ, କାହିଁକିନା ମୋତେ ବି ଦୁଃଖ ଲାଗିଥିଲା। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆଉ ଡେରି ନ କରିକି ସିଧାସଳଖ କଥା ଆମେ ଆରମ୍ଭ କରିବା। ତ ଆଜି ମୁଁ ଯାଇଥିଲି 5 ଟଙ୍କିଆ ଆହାର କେନ୍ଦ୍ର ଖାଇବା ପାଇଁ। ସମସ୍ତେ ସେଠି ବହୁତ ହସ ଖୁସିରେ ଖାଉଛନ୍ତି, ବିନ୍ଦାସ ପୁରା ଏନ୍ଜୟ କରିକି ଖାଉଛନ୍ତି। ଆଉ ବହୁତ ଦିନ ମଜୁରିଆ କାମ କରିବା ଲୋକ, ଏମିତି ବହୁତ ଲୋକ ଖାଉଛନ୍ତି, ଖୁସିରେ ଖାଉଛନ୍ତି। କିନ୍ତୁ ମୋତେ ଦେଖିକି ଦୁଃଖ ଲାଗିଲା। ଆପଣ ନିଶ୍ଚୟ ଭାବୁଥିବେ ଦୁଃଖ କ'ଣ ପାଇଁ ଲାଗିଲା। ଦୁଃଖ ଏଇଥିପାଇଁ ଲାଗିଲା, ଦୁଃଖ ଲାଗୁଥିଲା, ଯାହାକୁ ତିଆରି କରିଛନ୍ତି ନବୀନ ପଟ୍ଟନାୟକ, ମାନେ ତାଙ୍କର ଓଡ଼ିଶାବାସୀଙ୍କ ପାଇଁ ବହୁତ ସ୍ନେହ ଥିଲା, ଯେଉଁଟାକି ବହୁତ କିଛି କରିଛନ୍ତି ସିଏ। ଯଦି ଆଜି ସେ 5 ଟଙ୍କିଆ ଆହାର କେନ୍ଦ୍ର ନ କରିଥାନ୍ତେ, ଏଇ ଯେଉଁ ଲୋକମାନେ ଆଜି ଖାଉଛନ୍ତି, ଖାଲି ଗରିବ ଲୋକ କହିଲେ ନୁହେଁ, ସେଠି ସମସ୍ତେ ଖାଉଛନ୍ତି ଆଜ୍ଞା। ମୁଁ ନିଜେ ଯାଇକି ସେଠି ଖାଉଛି, ମୋ ଭଳି ବହୁତ ଲୋକ ଯାଇକି ଖାଉଛନ୍ତି। ତାପରେ ବହୁତ ଭଲ ଭଲ ବଡ଼ ବଡ଼ ଲୋକ ସବୁ ଯାଇକି ଖାଉଛନ୍ତି। ତ ସେଟା ବଡ଼ କଥା ନୁହେଁ। ବଡ଼ କଥା ଏଇଟା କି, ମାନେ ଦୁଃଖ ମୋତେ ଏଇଥିପାଇଁ ଲାଗିଲା, ମୁଁ ଯେତେବେଳେ ଆଗରୁ ଖାଇବା ପାଇଁ ଯାଉଥାଏ, ତ ବହୁତ ଦିନ ଆମର ଗ୍ୟାପ୍ ରହିଯାଇଛି, ମୁଁ ସେଠି ଯାଇନଥିଲି ଅଲଗା କାମରେ। ତ ମୁଁ ଭାବିଲି ଆଜି ଟିକେ 5 ଟଙ୍କିଆ ଆହାର କେନ୍ଦ୍ର ଖାଇଦେବା। ବହୁତ ଖୁସି ହେଇଗଲି ଖାଇବା ପାଇଁ। ଏମିତି ଚାରିପଟୁ ଏମିତି ଅନେଇକି ଦେଖିଲି, ମାନେ ମୋତେ ଗୋଟେ ଜିନିଷର ସେଠି ଅଭାବ ରହିଲା। ସେଇଟା ହେଉଛି ଆମ ନବୀନ ପଟ୍ଟନାୟକ ସାର୍ଙ୍କର ହସ। ସେଇ ଆପଣମାନଙ୍କ ଖୁସିର, ଆପଣମାନେ ଖୁସି ତ ସେଇ ଯେଉଁ ହସ, ନବୀନ ପଟ୍ଟନାୟକ ସାର୍ଙ୍କ ଯେଉଁ ହସର ଚେହେରାଟା ଲାଗିଥାଏ, ସେଟା ଦେଖିଦେଲେ ବହୁତ ଖୁସି ଲାଗେ, କାହିଁକି କେଜାଣି। ତ ଆଜି ମୋତେ ସେଇଥିପାଇଁ ଦୁଃଖ ଲାଗିଲା। ଚାରିପଟେ ଅନେଇ ଦେଲି ତ ଦେଖିଲି ଫାଙ୍କା ଅଛି, ଭଲ ଲାଗିଲାନି। ତ ଆଜ୍ଞା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାରେ ବସୁଛନ୍ତି, ଯେଉଁ ଚେୟାରରେ ବସୁଥିଲେ, ମନ୍ତ୍ରୀ ସିନା ସେ ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ସେ ଚେୟାରଟା କ'ଣ ଚେଞ୍ଜ ହେଇଯାଇଛି? ହେଇନଥିବ। ତ ଆଜ୍ଞା, ମୋ କଥାଟା ଏଇଟା କି, ଯଦି ଜଣେ କରିଛି, ଏତେ କିଛି କରିଛି, ସେ ହାରିବାର କିଛି ଦିନ ବି ହେଇନି। ମାନେ ତାଙ୍କର ଯାହା ବି ଓଡ଼ିଶାବାସୀଙ୍କ ପାଇଁ ଦାନ ଥିଲା, ସେ ସବୁ ମିଟିଗଲା। ଏମିତିକି ତାଙ୍କର ଯେତିକି ନାଁରେ ସବୁ, ଯେମିତି ତାଙ୍କ ନାଁରେ ଜାଗା ଥିଲା, ସେଗା ବି କୁଆଡ଼େ ଉଭାନ ହେଇଗଲା। ଯିଏ 15 ବର୍ଷ 18 ବର୍ଷ ରହିକି ଏତେ ବଡ଼ ପରିବାର ତିଆରି କରିଛନ୍ତି, ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ତ ସେଇ ଲୋକଟା କ'ଣ ଆଜି ଆମ ପାଇଁ ଏତେ ଖରାପ ହେଇଗଲା ଯେ ଆମେ ତାଙ୍କର କିଛି ଏତିକି ଟିକେ ବି ଅବଦାନ ରଖିଲେନି? ସେଇ ଯୋଉ ଜାଗାରେ ନବୀନ ପଟ୍ଟନାୟକ ସାର୍ଙ୍କର ଫଟୋ ଲାଗିଥିଲା, ସେଇ ଜାଗାରେ ବର୍ତ୍ତମାନ ପଶୁ ପକ୍ଷୀଙ୍କର ଫଟୋ ଲାଗିଛି। ଏଇଟା କ'ଣ ଆମର ମାନବିକତା? ଏଇଟା କ'ଣ ଠିକ୍? ତ ଏଇଟା ତାଙ୍କର ମାନେ ସରକାରୀ ଜିନିଷ ଉପରେ କ'ଣ କେମିତି ରହିଛି, ଏଇଟା ତ ଆମେ ଠିକ୍ ସେ କହିପାରିବାନି। କିନ୍ତୁ କ'ଣ କହିବା ଆଜ୍ଞା, ଦୁଃଖ ଲାଗିଲା ଏଇଥିପାଇଁ ଯେ ଯୋଉ ଜିନିଷଟା, ଯୋଉ ସ୍ମାଇଲ୍, ନବୀନ ପଟ୍ଟନାୟକଙ୍କ ଯୋଉ ସ୍ମାଇଲ୍, ଯୋଉ ଆସିଲେ ଯୋଉ ହାତ ହଲେଇକି ଯୋଉ ନମସ୍କାର, ଯୋଉ ହସ, ସେଇ ଜିନିଷଟା ଆଜି ଅଭାବ ରହିଛି। ତ ଅଭାବଟା ରହିଛି। ତ ଏଇଟା ମୁଁ ସେଇ ଆମର ଯୋଉ ମାନେ ଅଛନ୍ତି ଓଡ଼ିଶାବାସୀ, ତ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ସେମାନେ କେହି କହିଲେନି ଆଉ କିଛି କଲେନି ମାନେ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ସେ ହାରିଗଲେ, ମୁଁ ବହୁତ ପୋଷ୍ଟ ଚେକ୍ କରିଛି, ସମସ୍ତେ ଲେଖିଛନ୍ତି, ଦେଖନ୍ତୁ ବୋର୍ଡ଼ରେ ସମସ୍ତେ ଲେଖିଥିବେ, "I miss you Naveen Patnaik, miss you sir, ଆପଣ ଆମ ପାଇଁ ବହୁତ କିଛି କରିଛନ୍ତି, ଆପଣଙ୍କୁ ଆମେ ହରେଇ ଦେଇଛେ", ଏମିତି ବହୁତ କିଛି ଲେଖିଛନ୍ତି। ଯଦି ଯେତେ ମାନେ ଗୋଟେ ପୋଷ୍ଟରେ ଯଦି ମାନେ ହଜାର ହଜାର କମେଣ୍ଟ ଯାଉଛି ନା, ତ ଯଦି ସେଇ ଲୋକମାନେ ଯଦି ଭୋଟ ଦେଇଥାନ୍ତେ, ତାହେଲେ ଆଜି ବି ଆମ ନବୀନ ପଟ୍ଟନାୟକ ଆମ ପାଖରେ ଥାନ୍ତେ ଆଉ ଆମ ସାଥିରେ ଥାନ୍ତେ, ଆଉ ସେଇ ଫଟୋ ତାଙ୍କର ସେମିତି ଥାନ୍ତା ଯେମିତି ଆଗରୁ ଥିଲା। ତ ଆଜ୍ଞା, ମୁଁ ଜାଣେନି କଥାଟା କେତେ ଦୂର ମୁଁ ଠିକ୍ କହିଛି। ତ ଜିନିଷଟା ଏଇଟା କି ମୋତେ ଦୁଃଖ ଲାଗିଲା।
ବହୁତ କିଛି କରିଛନ୍ତି ସେ ଆମ ପାଇଁ। କାହା ପାଇଁ କ'ଣ କରିଛନ୍ତି କ'ଣ ନାହିଁ, କିନ୍ତୁ ବହୁତ କିଛି କରିଛନ୍ତି। ଆମେ ତ କହିବାନି କିଛି କରିନାହାନ୍ତି, କରିଛନ୍ତି। ତ ଏଇଟା କି ଦୁଃଖ ଲାଗିଲା ଯେ ଯେଉଁ ଜାଗାରେ ଆମେ ଦେଖୁଥିଲେ ନବୀନ ସାର୍କୁ, ତ ସେଇ ଜାଗାଟା ଚେଞ୍ଜ ହେଇଯାଇଛି। ତାଙ୍କର ଯେଉଁ ଥିଲା ସବୁ କିଛି ଏମିତି ବହୁତ କିଛି ନାଁ ଥିଲା ଯେ କିଛି କହିପାରୁନି ମୁଁ ଆଜ୍ଞା। ଏମିତି କରିବାଟା ଠିକ୍ ନୁହେଁ। ଆଉ ତାଙ୍କର ଯଦି ଠିକ୍ ଅଛି ଆପଣଙ୍କ ହିସାବରେ ଜର ମାନେ ଯଦି ନୂଆ କେହି ଆସୁଛନ୍ତି, ତାହେଲେ ତାଙ୍କର ସେ ଜିନିଷଟା ଚେଞ୍ଜ ହଉ, କିନ୍ତୁ ସିଏ ଯେଉଁ ଜିନିଷଟା କରି ଯାଇଛନ୍ତି ତାଙ୍କର କ'ଣ କିଛି ଅବଦାନ ରହିବନି? ହୁଁ? ଯେମିତି ଆପଣ ସିଏ କରିଥିଲେ ବୋଲି ଆପଣ ତାଙ୍କର ପୋଜିସନ ସରିଗଲା, ତାଙ୍କ ଫଟୋ ଯାହା ଅଛି ସବୁ କାଢ଼ିକି ଫିଙ୍ଗିଦେଲେ, ତାଙ୍କର ଆଉ କିଛି ଭ୍ୟାଲୁ ନାହିଁ। ଠିକ୍ ତ ଭାବନ୍ତୁ ତ, ଆମକୁ ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ସେଇ ବାପା ମା ଯେତେବେଳେ ମରିଯିବେ, ଆମେ କ'ଣ ତାଙ୍କର ଯେଉଁ ଫଟୋଟା ଲାଗିଥିବ ସେଟାକୁ ଆମେ ବାହାର କରିକି ଫିଙ୍ଗିଦେବା କି? ଫିଙ୍ଗିବାନି, କାହିଁକିନା ସେଇଟା ଆମ ବାପା ନା, କେମିତି ଫିଙ୍ଗିବା? ଠିକ୍ ସେମିତି ଆଜ୍ଞା, ମଣିଷ ମଣିଷ ପଣିଆ ରହିବା ନିହାତି ଦରକାର। ତ ବେଶୀ କିଛି କହିବିନି। ତ ଆଶା କରୁଛି ଯଦି ନବୀନ ପଟ୍ଟନାୟକ ସାର୍କୁ ଏବେ ବି କେହି ମିସ୍ କରୁଛନ୍ତି, ତାହେଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ନବୀନ ପଟ୍ଟନାୟକ ସାର୍ ଏବେ ବି ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଶା କରୁଛି ପୁଣି ଥରେ ଓଡ଼ିଶା ଫେରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋତେ କିନ୍ତୁ ଦୁଃଖ ଲାଗିଛି।